ହେଇଛି। ଦେଶ ସ୍ୱାଧୀନତାର 74 ବର୍ଷ ପରେ ଆମେ ସରକାର ପରେ ସରକାର ଗଢ଼ୁଛେ। ଏ ସରକାରଙ୍କର ଦାୟିତ୍ୱ କ'ଣ? ସରକାର କହୁଛନ୍ତି, ସମଗ୍ର ଦେଶବାସୀ ମୋର, ସମସ୍ତ ରାଜ୍ୟବାସୀ ମୋର ପରିବାର। ଆଜି ସେଇ ପରିବାରର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ, ସଚିବ ପର୍ଯ୍ୟନ୍ତ ଏମାନେ କ'ଣ ଚାହୁଁଛନ୍ତି ତାଙ୍କ ପରିବାରର ପୁଅ, ତାଙ୍କ ଭାଇ, ତାଙ୍କ ବନ୍ଧୁ ପରିଜନମାନେ ମଦୁଆ ହୁଅନ୍ତୁ, ମଦ ପିଅନ୍ତୁ? ତାହେଲେ ଏ ମଦ ପାଇଁ କ'ଣ ସରକାରଙ୍କୁ ଭୋଟ ଦେଇଛନ୍ତି 4.5 କୋଟି ଓଡ଼ିଆ ସମେତ 130 କୋଟି ଜନଗଣ ଭାରତବର୍ଷର? ଏ କଥା ସରକାର ବିଚାର କରନ୍ତୁ। ମଦ କ'ଣ ନିହାତି ପ୍ରୟୋଜନ କି? ମଦ ପିଇଲେ କିଛି ଉପକାର ହେଉଛି କି? ମଦ ଦ୍ୱାରା ରାଜସ୍ୱ ବୃଦ୍ଧି ହେଉଛି କି? ମଦ ନ ପିଇଲେ ରାଜସ୍ୱ ରହିଗଲେ କାହାର କ୍ଷତି ହେଉଛି? ଏ କଥା ମୁଁ କହୁଛି। କେଉଁ ଲୋକମାନେ ମଦ ପିଅନ୍ତି? ଡ୍ରାଇଭର, କଳକାରଖାନାର ଶ୍ରମିକ, ନିର୍ମାଣ ଶ୍ରମିକ, ନିମ୍ନ ସ୍ତରରେ ଥିବା ଦଳିତ, ଆଦିବାସୀ, ଅସାମାଜିକ ଯୁବକ ବ୍ୟକ୍ତିମାନେ ମଦକୁ ତାର ଏଇ ଶିକାର ହୁଅନ୍ତି। ମୁଁ ସରକାରଙ୍କୁ କହିବି ଯେ ସରକାର ଯେଉଁ ରାଜସ୍ୱ ନାଁରେ ଡିଣ୍ଡିମ ପିଟୁଛନ୍ତି, ବାସ୍ତବରେ ସରକାର ସେମାନଙ୍କୁ ଯେଉଁ ସହାୟତା ଦେଉଛନ୍ତି, ଟଙ୍କିକିଆ ଚାଉଳରେ ଯେଉଁ 30 ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଯଦି ଜଣେ ବ୍ୟକ୍ତିକୁ 5 କିଲୋ ଚାଉଳର ହିସାବ ଧରାଯାଏ 150 ଟଙ୍କା ଏବଂ ତା ପରିବାରକୁ ବାପ, ମା, ପିଲା, ତାଙ୍କ ସ୍ତ୍ରୀ ମିଶାଇଲା ପରେ 6 ଜଣକୁ 900 ଟଙ୍କା ସରକାର ଦେଉଛନ୍ତି। କିନ୍ତୁ ସେଇ ପରିବାରର ବ୍ୟକ୍ତି ଯେତେବେଳେ 100 ଟଙ୍କାରେ ମଦ ପିଉଛି, ସରକାର 30-40 ଟଙ୍କା ହିସାବରେ ହେଲେ 900 ଟଙ୍କା ରାଜସ୍ୱ କି 1200 ଟଙ୍କା ରାଜସ୍ୱ ପାଉଛନ୍ତି। ପ୍ରଶ୍ନ ଉଠୁଛି ଯେ ଚାଉଳ ଦେଇ ମଦ ଦେଉଛ କି? ଏ ପ୍ରଶ୍ନ ଆଜି ଗୃହିଣୀମାନେ କଲେଣି। ଦୀର୍ଘ 74 ବର୍ଷ ହେଲା ମହିଳାମାନଙ୍କୁ ସମ୍ମାନର ଡିଣ୍ଡିମ ପିଟା ଯାଉଥିବା ବେଳେ ଇଏ କ'ଣ 74 ବର୍ଷ ଏଇ ମଦର ପ୍ରସାର ପାଇଁ ଭୋଟ ଦିଆଯାଉଛି କି? ଯେଉଁମାନେ ଗାନ୍ଧୀ, ଗୋପବନ୍ଧୁ, ମଦର ଟେରେସା, ରମାଦେବୀଙ୍କ କଥା କୁହନ୍ତି, ତାଙ୍କ ଆଦର୍ଶ କଥା କୁହନ୍ତି, ସେଇମାନଙ୍କ ପାଇଁ ଏ କ'ଣ ମଦ ଉପହାର କି? ଆଜି ମଦ ଦ୍ୱାରା କ୍ୟାନ୍ସର ହେଉଛି, ହାର୍ଟ ଆଟାକ୍ ହେଉଛି, କିଡନୀ ଫେଲ୍ ହେଉଛି, ଯକ୍ଷ୍ମା ହେଉଛି, ଗ୍ୟାସ୍ ହେଉଛି, ବିବିଧ ରୋଗ ହେଉଛି। ବ୍ୟକ୍ତିକୁ ହେବା ସହିତ ତା ପରିବାରକୁ ମଧ୍ୟ ଗ୍ରାସ କରୁଛି। ଏପଟେ ଚାଉଳ ଦିଆଯାଉଛି, ସେପଟେ ସରକାରଙ୍କର ମେଡିସିନ ଯାଉଛି। ସରକାରଙ୍କ କତିରେ ତଥ୍ୟ ଅଛି, ଯେଉଁ ବ୍ୟକ୍ତି କ୍ୟାନ୍ସରରେ ମରୁଛନ୍ତି, ଶତକଡ଼ା 95 ହେଉଛନ୍ତି ନିଶାଯୁକ୍ତ। ଯେଉଁମାନେ ଗ୍ୟାସ୍ ହେଉଛି, ଯକ୍ଷ୍ମା ହେଉଛି, ଶତକଡ଼ା 80ରୁ 85 ଭାଗ ହେଉଛନ୍ତି ନିଶାଯୁକ୍ତ। ଏବଂ ଏତିକି ନୁହେଁ, ମଦ ପାଇଁ।
ଶତକଡ଼ା 95 ଭାଗ ଗାଡ଼ି ଦୁର୍ଘଟଣା ହେଉଛି ମଦ ପାଇଁ। 90 ଭାଗ ପାରିବାରିକ ହିଂସା ହେଉଛି ମଦ ପାଇଁ। ଯେତେ ଗଣ ଦୁଷ୍କର୍ମ ହେଉଛି, ଶତକଡ଼ା 85 ଭାଗ ମଦ ପାଇଁ। ଶତକଡ଼ା 80 ଭାଗ ଫୌଜଦାରୀ ଏଇ ମଦ, ଏ ତ ସରକାରଙ୍କ କତିରେ ଡାଟା ଅଛି। ଏବଂ ଶତକଡ଼ା 70 ଭାଗ ହତ୍ୟା ହେଉଛି ମଦ ପାଇଁ। ଏବଂ ଏ ମଦ କେଉଁମାନେ ଦେଉଛନ୍ତି? ଶତକଡ଼ା 100% ରାଜନୈତିକ ଦଳ ଯେଉଁମାନେ ଦଲାଲ ସାଜିଛନ୍ତି, ସେଇମାନେ ଲକ୍ଷ୍ୟଭ୍ରଷ୍ଟ କରିବା ପାଇଁ, ବ୍ୟକ୍ତିକୁ ଗୋଲାମ କରିବା ପାଇଁ ଏବଂ ନିଜର ଆଧିପତ୍ୟକୁ ଜାହିର ରଖିବା ପାଇଁ। ଏବଂ ଶତକଡ଼ା 95% ବିବାହ ବାହାଘରରେ ବର ପକ୍ଷମାନେ ଦେଉଛନ୍ତି। 80 ଭାଗ ସଭା ସମିତି ପାର୍ଟିରେ ଦିଆଯାଉଛି, 80 ଭାଗ କ୍ଲବରେ ଦିଆଯାଉଛି, ଭସାଣି ଶୋଭାଯାତ୍ରାରେ ଦିଆଯାଉଛି, ବଡ଼ ବଡ଼ ହୋଟେଲ ମାନଙ୍କରେ ଦିଆଯାଉଛି। ଏ ରାଜସ୍ୱ ନାଁରେ ସରକାର ସୁସ୍ଥ ସମାଜକୁ ନଷ୍ଟ କରିଦେଉଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ବାରମ୍ବାର, ମହିଳାମାନଙ୍କୁ ଅଧିକାର, ମହିଳାମାନେ କେବେ ହେଲେ ଭୋଟ ଦେଇନାହାନ୍ତି ମଦର ପ୍ରସାର ପାଇଁ। ଯଦି ଭୋଟ ମଦର ପ୍ରସାର ପାଇଁ ଦେଇଛନ୍ତି, ତାହେଲେ ରାଜନୈତିକ ଏଜେଣ୍ଡାରେ ରଖନ୍ତୁ, ଆମେ ନିର୍ବାଚନ ଜିତିଲେ ମଦର ରାଜସ୍ୱ ନିମନ୍ତେ ମଦର ପ୍ରସାର ବଢ଼ିବ, ତାହେଲେ ଜଣାପଡ଼ିବ ଯେ ମହିଳାମାନେ ତୁମକୁ ଚାହୁଁଛନ୍ତି କି ନାହିଁ। ଖାଲି ମଦ ନୁହେଁ ବନ୍ଧୁଗଣ, ହାଣ୍ଡିଆ, ପାନ, ବିଡ଼ି, ସିଗାରେଟ, ଗୁଟକା, ଗଞ୍ଜେଇ ଏମାନେ ମଧ୍ୟ ପରିବେଶ ନଷ୍ଟ କରୁଛନ୍ତି। ଯେଉଁଠି ମଦ କାଉଣ୍ଟର ଥିବ, ସେଠି ପ୍ଲାଷ୍ଟିକ ଗ୍ଲାସ ବିକ୍ରି ହେଉଥିବ। ଗୁଟକାର ବ୍ୟାନ୍ କରାଯାଇଥିଲା, ସରକାର କହିଥିଲେ, କିନ୍ତୁ ସେ ବ୍ୟାନ୍ ଏହିପରି ହାଇକୋର୍ଟ ଠାରୁ ଆରମ୍ଭ କରି ସ୍କୁଲ କଲେଜ ସମ୍ମୁଖ, ମନ୍ଦିର ସମ୍ମୁଖ, ସମସ୍ତ ଥାନା ଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସବୁ ଜାଗାରେ ଗୁଟକା, ବିଡ଼ି, ସିଗାରେଟ ବିକ୍ରି ହେଉଛି। ଇଏ କେବଳ ଲୋକ ଦେଖାଣିଆ। ଆଜି କରୋନା ବାର୍ତ୍ତା ଦେଇଗଲା। ହେ ସରକାର, ଏଠୁ ଶିକ୍ଷା ଗ୍ରହଣ କରନ୍ତୁ। ଦୀର୍ଘ ମାସ କାଳ ଯେଉଁମାନେ ମଦ ନ ପିଇଛନ୍ତି, ସେମାନେ ମରିଯାଇନାହାନ୍ତି। ସେମାନେ ମଦ ନ ପିଇବା ଦ୍ୱାରା ରୋଗ ହେଇନାହିଁ କି ଆପଣଙ୍କ ଆୟୁଷ୍ମାନ ଭାରତ କିମ୍ବା ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠି ଖର୍ଚ୍ଚ ହେଉନାହିଁ। ସେମାନେ ମଦ ନ ପିଇବା ଦ୍ୱାରା ତାଙ୍କ ପରିବାରରେ ଶାନ୍ତି ଆସିଛି। ସେ ଅର୍ଥରେ ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଟ୍ୟୁସନ୍ କରୁଛନ୍ତି, ବହି ସ୍ଲେଟ୍ ଦେଇପାରୁଛନ୍ତି, ଖାତା ଦେଇପାରୁଛନ୍ତି, ଭଲ ପୋଷାକ ଦେଇପାରୁଛନ୍ତି, ଘର ପାଇଁ ଭଲ ପରିବା ଆଣିପାରୁଛନ୍ତି, ସୁସ୍ୱାଦ ଖାଦ୍ୟ ଖାଇପାରୁଛନ୍ତି। ତେଣୁ ଯଦି ପ୍ରକୃତରେ ଆଜି ସରକାର କହୁଛନ୍ତି ସମଗ୍ର ରାଜ୍ୟବାସୀ ମୋ ପରିବାର, ତାହେଲେ ପରିବାରକୁ ମଦୁଆ କରନ୍ତୁ ନାହିଁ, ମଦମୁକ୍ତ ଓଡ଼ିଶା କରନ୍ତୁ। ଏ ହେଉଛି ଆଜିର ଆହ୍ୱାନ, ଆଜିର ଶିକ୍ଷା। ଯଦି ଭଲ ଲାଗେ, ଆପଣମାନେ ସେୟାର କରନ୍ତୁ, ସରକାରକୁ ବାର୍ତ୍ତା ଦିଅନ୍ତୁ। ନମସ୍କାର।